ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଇଗଲାଣି କିଛି ଭଗବାନଙ୍କ ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ତ ଆଜି ସନ୍ଧ୍ୟାବେଳେ ଏବେ ସନ୍ଧ୍ୟା ଦେଇକି ଆସିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ଷ୍ଟୋରି ସେୟାର କରିବି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗୋଟେ ଗାଁରେ ଜଣେ ସ୍ତ୍ରୀ ଲୋକ ରହୁଥାଏ ଆଉ ସେ ବହୁତ ସାରା ଗାଈ ରଖିଥାଏ। ତା'ର ଗାଈ ଯେଉଁ କ୍ଷୀର ଦିଏ, ସେ ସେଇଟାକୁ ନେଇକରି ତା'ର ଅଲଗା ଗାଁ ସବୁରେ ବେପାର କରେ। ଆଉ ସେ ଯେତେବେଳେ ବେପାର କରିବାକୁ ଯାଏ, ତା ମାନେ ଯେଉଁ ଦୁସୁରା ଗାଁକୁ, ସେ ମାନେ ତା ନିଜ ଗାଁ ଛାଡ଼ିକିରି ଅଲଗା ଗାଁକୁ, ତ ସେଇଠି ମଝିରେ ଗୋଟେ ନଦୀ ପଡ଼େ। ସେ ନଦୀ ପାର ହେଇ ଡେଲି ଯାଏ। ତ ଦିନେ ଯାଉ ଯାଉ ଦେଖିଲା ଗୋଟେ ମାନେ ସାଧୁ ମହାତ୍ମା ଗୋଟେ ଗଛ ମୂଳରେ ବସିକି ପ୍ରବଚନ ଦେଉଛନ୍ତି। ତ ସିଏ କାହିଁକି କେଜାଣି ତା'ର ଇଚ୍ଛା ହେଲା, ଟିକେ ଠିଆ ହେଇଗଲା। ତ ତା କାନରେ ଖାଲି ଏତିକି ବାଜିଲା ଯେ ଯଦି ମାନେ ଦୃଢ଼ ଇଚ୍ଛା ବଳରେ, ଦୃଢ଼ ଶକ୍ତି ବଳରେ, ତୁମେ ଭକ୍ତି ବଳରେ ଭଗବାନଙ୍କୁ ଡାକ, ତେବେ ଭଗବାନ ତୁମକୁ ଭବସାଗରରୁ ଉଦ୍ଧାର କରନ୍ତି। ଏତିକି ଶୁଣି ତା ମନଟା ଭାରି ଖୁସି ହେଇଗଲା ଆଉ ସେ ସେଇ ଜିନିଷଟାକୁ ଭାବି ଭାବି ଘରକୁ ଫେରିଲା। ତା ପରଦିନଠୁ ତା'ର ଭାରି ଇଚ୍ଛା ହୁଏ, ସେ ଡେଲି ଯାଏ କ୍ଷୀର ନେଇକି ଆଉ ସେଇଠି ଟିକେ ସାଧୁ ମହାତ୍ମାଙ୍କ ପାଖରେ ଠିଆ ହେଇକିରି କିଛି ଶୁଣେ ଆଉ ଘରକୁ ଫେରି ଆସେ। ଏମିତି ଦିନେ ଯାଇକି ଠିଆ ହେଇ ଶୁଣୁ ଶୁଣୁ ତାର ମାନେ ଫେରିବା ଡେରି ହେଇଗଲା। ଆସିଲା ବେଳକୁ ଆଉ ସେ ଯେଉଁ ନଦୀ ପାର ହେଇ ଆସିବ ବୋଲି ଆଉ କିଛି ବି ଡଙ୍ଗା ମିଳିଲାନି। ତେଣୁ ସିଏ କ'ଣ କଲା? କହିଲା, ଆରେ, ଡଙ୍ଗା ନ ମିଳିଲା ନାହିଁ, ସାଧୁ ମହାତ୍ମା ସେଦିନ ଗୋଟେ କଥା କହିଥିଲେ ଯେ ଭକ୍ତି ବଳରେ ଭଗବାନଙ୍କୁ ଡାକିଲେ ଭବସାଗରରୁ ପାରି ହେଇଯାଆନ୍ତି। କହି ଆଖି ବନ୍ଦ କରି କହିଲା, ପ୍ରଭୁ, ଆଉ ମୋ ପିଲାମାନେ ଘରେ ସେଣେ ବ୍ୟସ୍ତ ହେବେଣି, ଆଉ ଡଙ୍ଗା ନାହିଁ, କିଛି ନାହିଁ, କହି ବହୁତ ଭକ୍ତିରେ ଭଗବାନଙ୍କୁ ସେ ସେଇଠି ହାତ ଯୋଡ଼ି ଡାକିକି ନଦୀରେ ପାଦଟି ରଖିଲା। ପାଦ ରଖୁ ରଖୁ ସେ ଜାଣିନି, ଧୀରେ ଧୀରେ ଆସି ଏପଟେ ପହଞ୍ଚିଗଲାଣି ନଦୀରେ ଚାଲି ଚାଲିକି। ତାପରେ ଆଖି ଖୋଲି ଦେଖିଲା, କହିଲା, ଆରେ, ଇଏ ତ ବହୁତ ବଡ଼ ଚମତ୍କାର ହେଇଗଲା। ଖୁସି ହେଇଗଲା। କହିଲା, ଭଗବାନଙ୍କୁ ଡାକିଲେ ଏତେ ଭଲ ଫଳ ଯଦି ମିଳିଥାଏ, ଆମେ ସମସ୍ତେ ଭଗବାନଙ୍କୁ ଡାକିବା ଦରକାର। ତେଣୁ ସେ ଡେଲି ଭଗବାନଙ୍କୁ ଡାକେ ଆଉ ଡେଲି ସେମିତି ତା'ର ନଦୀରେ ପଶିକି ଚାଲି ଚାଲି ସେ ସେପାରିକି ଯାଏ। ଏମିତି କିଛି ଦିନ ପରେ ଦିନେ କ'ଣ ହେଲା, ତା'ର ଇଚ୍ଛା ହେଲା ଯେ ସେ ସାଧୁ ମହାତ୍ମାଙ୍କୁ ଟିକେ ତା ଘରକୁ ଡାକିବ। ତ ସେଦିନ ଯାଇ ସାଧୁ ମହାତ୍ମାଙ୍କ ପାଖରେ ପ୍ରବଚନ ଶୁଣିଲା। ଶୁଣି ସାରିଲା ପରେ କହିଲା, ସାଧୁ ମହାତ୍ମାଙ୍କୁ କହିଲା, ମହାତ୍ମା, ଆଜି ଆପଣ ଟିକେ ମୋ ଘରକୁ ଚାଲନ୍ତୁ ଆଉ ମୋ ଘରେ ଆଜି ଆପଣ ଭୋଜନ ଗ୍ରହଣ କରିବେ। ସାଧୁ ମହାତ୍ମା କହିଲେ, ଆଚ୍ଛା, ଠିକ୍ ଅଛି, ଚାଲ ବେଟା। ସେଠୁ ଦୁଇ ଜଣ ଆସିଲେ। ଆସିଲା ବେଳକୁ ସାଧୁ ମହାତ୍ମା କହିଲେ, ମା, କୁଆଡ଼େ ଯାଉଛ? ନଈରେ କାହିଁକି ପଶୁଛ? ଡଙ୍ଗା ବା ନାହିଁ, ଆମେ ଯିବା କେମିତି ସେପଟକୁ? ନା, ଡଙ୍ଗା କ'ଣ ଦରକାର? ଆପଣ ବା କହିଛନ୍ତି ଯେ ଭକ୍ତି ବଳରେ ଭଗବାନଙ୍କୁ ଡାକିଲେ ଭବସାଗର ପାର ହେଇଯାଆନ୍ତି, ତେଣୁ ଆପଣ ମୋ ସାଙ୍ଗରେ ଆସନ୍ତୁ। ସାଧୁ ଟିକେ ସ୍ତବ୍ଧ ହେଇଗଲେ। ପୁଣି ତା ସାଙ୍ଗରେ ଚାଲିବା ପାଇଁ ଲାଗିଲେ। ଦେଖିଲେ ସତକୁ ସତ ନଦୀରେ ଚାଲି ଚାଲି ଏପଟେ ପହଞ୍ଚିଗଲେ। ତାପରେ ଯେତେବେଳେ ସାଧୁ ମହାତ୍ମା ନିଜକୁ ନିଜେ ମାନେ ପ୍ରଶ୍ନ କଲେ, କହିଲେ, ଆରେ, ଭଗବାନଙ୍କୁ ମୁଁ ସମସ୍ତଙ୍କୁ ଶିକ୍ଷା ଦେଉଛି ଡାକିବା ପାଇଁ, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ବଳରେ ପ୍ରକୃତରେ ଯିଏ ଭଗବାନଙ୍କୁ ଡାକନ୍ତି, ଭଗବାନ ତାଙ୍କୁ କି ପ୍ରକାର ସାହାଯ୍ୟ କରନ୍ତି ଦେଖ, ଏଡ଼େ ବଡ଼ ନଈକି ସେ ପାଦରେ ଚାଲି ଚାଲି ଆସୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, love you all, take care, bye bye, Jay Jagannath.